ଏବଂ ବିଶ୍ୱାସ କରି ଆସିଥିବା ଆମମାନଙ୍କର ପରିବାର ବର୍ଗ ବନ୍ଧୁଗଣକୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣା କରେ। ନମସ୍କାର। ଆସନ୍ତୁ, ଆଜିର ଏଇ ଅଭ୍ୟର୍ଥନା କାର୍ଯ୍ୟରେ ଆଉ ଆମେ ଯାହା ଯାହାକୁ ଆହ୍ୱାନ କରିବୁ, ଦୟାକରି ସେମାନେ ବେଦୀ ନିକଟକୁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ସର୍ବପ୍ରଥମେ ଆମମାନଙ୍କର ପରିତ୍ରାଣକର୍ତ୍ତାଙ୍କୁ ଆମେ ଆହ୍ୱାନ କରିବା। ମୁଁ ଅନୁରୋଧ କରେ, ଆମମାନଙ୍କର ପାଳକ ମହାଶୟ ସେ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ଆମେ ଅଭ୍ୟର୍ଥନା କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର କର, ଶକ୍ତି ସାମର୍ଥ୍ୟତା ଦିଅ। ନିର୍ଭୁଲର ସହିତ ଏ ସକଳ କାର୍ଯ୍ୟ କରିବା ପାଇଁ ତୁମେ ତାଙ୍କୁ ସକ୍ଷମତା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ।
ଏବଂ ପରିଶ୍ରମାଙ୍କୁ ଆମେ ବିଶେଷ ଏହି ସମୟରେ ସ୍ଥାନୀୟ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା ତଥା ସମ୍ପାଦକ, କୋଷାଧ୍ୟକ୍ଷ ମହାଶୟ ଗଣକୁ ଅନୁରୋଧ କରୁଅଛୁ, ଦୟାକରି ସେମାନେ ପେଣ୍ଡାଲ ନିକଟକୁ ଆସନ୍ତୁ ଏବଂ ବେଦୀର ଗ୍ରହଣ କରନ୍ତୁ। ଏବଂ ଗ୍ରାମର ପ୍ରାଚୀନ ଗଣ ଏବଂ ମହିଳା ସମିତିର ମୁଖ୍ୟ କର୍ମକର୍ତ୍ରୀଗଣ, ସେମାନଙ୍କୁ ଆହ୍ୱାନ କରୁଛୁ, ଦୟାକରି ସେମାନେ ମଧ୍ୟ ଆସନ୍ତୁ। ମାତୃମଣ୍ଡଳୀର ପାଳକ ଏବଂ ଡିକନଦ୍ୱୟ, କୋଷାଧ୍ୟକ୍ଷ ଏବଂ ସମ୍ପାଦକ ଗଣକୁ ଅନୁରୋଧ କରୁଛୁ, ଦୟାକରି ସେମାନେ ମଧ୍ୟ ଆସି ଆସନ ଗ୍ରହଣ କରନ୍ତୁ। ଦୟାକରି ଯଥାଶୀଘ୍ର ଆସନ୍ତୁ ଏବଂ ଆସନ ଗ୍ରହଣ କରନ୍ତୁ। ପ୍ରତ୍ୟେକ ମଣ୍ଡଳୀର ପାଳକଗଣଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ପେଣ୍ଡାଲ ନିକଟକୁ ଆସନ୍ତୁ। ଆମର ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର ଯାଅ କିମ୍ବା ପଠାଅର ବିଭିନ୍ନ ମଣ୍ଡଳୀରୁ ଆସିଥିବା ଡିକନଦ୍ୱୟ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଗଣକୁ ମଧ୍ୟ ଆହ୍ୱାନ କରୁଛୁ, ସେମାନେ ମଧ୍ୟ ଆସି ଆସନ ଗ୍ରହଣ କରନ୍ତୁ। ସମିତି ଏବଂ ସଣ୍ଡେ ସ୍କୁଲ ସମିତିର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତାଗଣକୁ ମଧ୍ୟ ଆହ୍ୱାନ କରୁଛୁ, ସେମାନେ ମଧ୍ୟ ଆସି ଆସନ ଗ୍ରହଣ କରନ୍ତୁ।
ଭାଇନା, ଇଆଡ଼େ ଇଆଡ଼େ ଭାଇନା।
ଏ ଅଞ୍ଚଳର ଯେତେ ଲୋକ, ଯେତେ ସହର ବାପ୍ଟିଷ୍ଟ ମଣ୍ଡଳୀର ଆଉ ମଣ୍ଡଳୀକୁ ଆହ୍ୱାନ କରିଅଛୁ, ମୁକୁନ୍ଦପୁର ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଯେତେକ ମୁଖ୍ୟ କର୍ମକର୍ତ୍ତାଗଣ ଆସିଛନ୍ତି, ସେମାନେ ଦୟାକରି ପେଣ୍ଡାଲ ନିକଟକୁ ଆସନ୍ତୁ, ବେଦୀ ନିକଟକୁ ଆସନ୍ତୁ। ଦୁଇ ସମ୍ମିଳନୀରୁ ଆସିଥିବା ପ୍ରଭୁଙ୍କ ଦାସମାନେ। ସୌରା ବାପ୍ଟିଷ୍ଟ ମଣ୍ଡଳୀରୁ ଯଦି କୌଣସି ଶାଖା ମଣ୍ଡଳୀର ଚାଳକ ବା ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ମଧ୍ୟ ବେଦୀ ନିକଟକୁ ଆସନ୍ତୁ।
ହେଲା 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 ହେଲା। ସମଦେ। ଏ
ଆମମାନଙ୍କର ମାତୃମଣ୍ଡଳୀର ପ୍ରାଚୀନ ଅଧ୍ୟକ୍ଷଗଣ ଅଛନ୍ତି ଯଦି, ସେମାନେ ବେଦୀ ନିକଟକୁ ଆସନ୍ତୁ। ମାତୃମଣ୍ଡଳୀର ବାଙ୍ଗ ସାହି, ଖମ୍ବାରୀ ସାହି ଏବଂ ଆମମାନଙ୍କର ତାଳମାନ୍ଦା, ଡମ୍ବାହଳ
ହୟ ବରା ବାସ୍।
ନିଜ ନିଜ ସ୍ଥାନରେ ଉଭା ହେବେ। ପ୍ରଚାରକ ପ୍ରଚାରିକା ମାନଙ୍କୁ ଆମେ ଆହ୍ୱାନ କରୁଛୁ, ନିଜ ନିଜ ସ୍ଥାନରେ ସେମାନେ ଠିଆ ହୁଅନ୍ତୁ ଆଉ ସେମାନଙ୍କୁ ସାମ୍ନାକୁ ଆସିବା ପାଇଁ ମାନେ ଅନୁରୋଧ କରୁଛୁ ଆଉ ସେମାନଙ୍କୁ ସମ୍ମାନିତ କରିବୁ। ବେଦୀ ତଳେ ଆପଣମାନେ ଠିଆ ହୁଅନ୍ତୁ।
ମାତୃମଣ୍ଡଳୀର ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ମାତୃମଣ୍ଡଳୀ ଶାଖା ମଣ୍ଡଳୀ ଏବଂ ମାତୃମଣ୍ଡଳୀ ଜିରାଙ୍ଗର ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସନ୍ତୁ। ଜିରାଙ୍ଗ ବାପ୍ଟିଷ୍ଟ ମଣ୍ଡଳୀର ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ମାତୃମଣ୍ଡଳୀ ଶାଖା ସମାଜର ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ପ୍ରଚାରକ ପ୍ରଚାରିକା ଲାଇନରେ ଛିଡ଼ା ହୁଅନ୍ତୁ। ଗ୍ରାମର ମା ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଏବଂ ସାହାଯ୍ୟ କରନ୍ତୁ ଗ୍ରାମର ମା ମାନେ। ଜିରାଙ୍ଗ ବାପ୍ଟିଷ୍ଟ ମଣ୍ଡଳୀର ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ। ଶାଖା ସମାଜର ଯୁବକ ଭାଇମାନେ ଏବଂ ବାପାମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସନ୍ତୁ।
ଆମମାନଙ୍କର
ହଁ ବାବୁ, ୟା ଟିକେ ଦେଖୁତା କାଇ। ହଁ, ହେଲା ନା। ବାସ୍।
ରାହୁଲ ଆଜ୍ଞା ଏବଂ ଯାଉଥିବା ପଠାର ସମ୍ପାଦକ ମହାଶୟ ଏବଂ ଲିମା ମହାଶୟ, ସେମାନଙ୍କୁ ବିଶେଷ ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ, ପ୍ରଭୁ ଯୀଶୁଙ୍କ ନାମରେ ସେମାନେ ବେଦୀ ନିକଟକୁ ଆସନ୍ତୁ। ଗାଁର ଏବଂ ମାତୃମଣ୍ଡଳୀ ଯୁବକମାନଙ୍କୁ ଅନୁରୋଧ, ଆମମାନଙ୍କର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଉପହାର ଦେବାରେ ସାହାଯ୍ୟ ହସ୍ତ ବଢ଼ାନ୍ତୁ।
ଆଜ୍ଞା ଅଛନ୍ତି, ତାଙ୍କୁ ମଧ୍ୟ ଅଭ୍ୟର୍ଥନା କରୁଛୁ, ଦୟାକରି ଆସି ଆସନ ଗ୍ରହଣ କରନ୍ତୁ। ଆମମାନଙ୍କର ଛେଳିଗଡ଼ ମଣ୍ଡଳୀରୁ ଆସିଥିବା ମୁଖ୍ୟ କର୍ମକର୍ତ୍ତାଗଣଙ୍କୁ ଆହ୍ୱାନ କରୁଛୁ, ସେମାନେ ମଧ୍ୟ ବେଦୀ ନିକଟକୁ ଆସନ୍ତୁ।
ନିଜ ନିଜ ସ୍ଥାନରେ ଉଭାଇ ଯାଆନ୍ତୁ, ଆମେ ଆପଣମାନଙ୍କ ପାଖକୁ ଯିବୁ ଏବଂ ସମ୍ମାନିତ କରିବୁ। ଆମର ଟିମ୍ର ସବୁ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛୁ।
ଯେଉଁମାନେ ଠିଆ ହେଇଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ। ପ୍ରତ୍ୟେକ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ। ଆମମାନଙ୍କର ଡେଭିଡ ଲିମା ସାର୍ ଏବଂ ଏହି ସମୟରେ ମହିଳା ସମିତିର ସଭାନେତ୍ରୀ, ସମ୍ପାଦିକାକୁ ଆହ୍ୱାନ କରୁଛୁ, ଦୟାକରି ସେମାନେ ବେଦୀ ନିକଟକୁ ଆସନ୍ତୁ। ସଭାନେତ୍ରୀ, ସମ୍ପାଦିକା ବେଦୀ ଉପରକୁ ଆସନ୍ତୁ। ସମ୍ପାଦକ, କୋଷାଧ୍ୟକ୍ଷଗଣଙ୍କ